ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବହୁତ ଭଲରେ ଅଛୁଁ। ଆଉ ଆମେ ତ ଆସିଲୁନ ଗାଁରୁ, ଆଉ କାଲି ତ ଦେଖେଇଥିଲି ମୁଇଁ। ତ ଗାଁରୁ କାଣା କାଣା ସବୁ ଆଣିଛୁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ହେନ୍ତା ବି କିଛି ନାଇଁ ଆନି, ବେଶୀ କରି ଆମେ ଆଣିଛୁ କାଣା ନି, ଆମ୍ ଅନା ହେଇଛେ, ତ ତେତେଲ ଅନା ହେଇଛେ।
ତେତେଲ
ଜାଣା ବି ଟିକେ ଟିକେ ଆଣିଛୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭାଉଜମାନେ ଦେଇଛନ୍, ନାନୀ ଘରେ ବି ଦେଇଛନ୍। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି।
ଲାଇକ୍ କରିନେବେ, ସିଲେକ୍ଟ କରିବେ।
ତ ଫ୍ରେଣ୍ଡସ୍, ଦେଖମା କାଣା କାଣା ସବୁ ଅନା ହେଇଛି ଯେ ଗାଁରୁ। ଆଉ ହେନ୍ତେ ବି ତ ବହୁତ ଦିନ ରହିଗଲୁ ଗାଁରେ। ଆଉ ସକାଳେ ଭିଡ଼ିଓ ଷ୍ଟାର୍ଟ କରି ନା ପାରିଲି, ସକାଳେ ବହୁତ ସାରା କାମ ଥିଲା। ଆଉ ହେନ୍ତେ ବି 2-4 ଦିନ ତ ଘର ତାଲା ପକାଇଲେ କେତେ କେଚକେଚା ହେଇ ଆସି ଜାନିଛନ୍। ଆଉ ଆଜି ତ ବହୁତ ସାରା କେଚକେଚା ହେଇଥିଲା ଘର, ତ ଆମେ 7 ଦିନଟେ ରହିଲୁ, ତ ଆସିଲି କି ସଫାସୁତୁରା କଲି। ତ ସକାଳେ ମୁଁ ଭିଡ଼ିଓ ବନେଇ ନାଇଁ ପାରିଲି ନା। ତ ଠିକ୍ ଅଛି, ଦେଖମା କାଣା କାଣା ସବୁ ବନା ହେଇଛି ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ତ ଦେଖମା କାଣା କାଣା ସବୁ ଅନା ହେଇଛି ଯେ ଗାଁରୁ। ତ ଏଟା ଗୋଟେ ଗୋଟେ କାର୍ଡ଼ ରହ ତ ହେଟା ଆଣ ତ। ହଁ, ଏଟା କାଣା?
ଆମ୍।
ଆମ୍ବ। ଆଉ ଏଟା ବଡ଼ି ଅନା ହେଇଛେ। ଆଉ କାଣା ଅନା ହେଇଛି ନେ? ଏଟା ସବୁ ସାବୁନ ଯାକ ଦିଆ ହେଇ ଦେଇଛନ୍।
ସାବୁନ ଏତ୍କିଟେ।
ଦେଖୁନ୍ ନା, ଆମ ଭାଉଜମାନେ ଦେଇଛନ୍ ସାବୁନ। ଆଉ ଆମେ ଯେବେ ବି ଯାଏସୁଁ ବହୁତ ସାରା ଆନସୁଁ ନା ବେଟା ସାବୁନ।
ଏଇଥର ଟିକେ କମ୍ ପଡ଼ିଗଲା।
ଏଥର ତ କମ୍, ଆହୁରି ବେଶୀ ଅଣା ହେସି ନା। ଏଥର ଫେର୍ ବି 11ଟା ସାବୁନ ଅଛେ। ତାର୍ ନାନା ଘରେ ଦୁଇଟା ଦେଇଛନ୍, ବାକି ସବୁ ଆମର ଭାଉଜ ଘରେ ଦେଇଛନ୍। ଭାଉଜମାନେ, ମାମୁଁ ଘର ଭାଉଜ।
ଖାଲି ଇ ଦୁଇଟା ବଡ଼ା ବଡ଼ାଟା।
ବାକି ସବୁ ଭାଉଜ ଘରେ ଦେଇଛନ୍। ତ ଠିକ୍ ଅଛି, ଦେଖମା କାଣା କାଣା ସବୁ ବନା ହେଇଛେ। ଦେଖୁନ୍, ଏଟା କପଡ଼ା ତା ବି ଏତ୍କିଟା ସବୁ ଗଦା ହେଇଛେ, ନୁହେଁ ରଖା ହୁଏ ସବୁଆଡ଼େ। ଆଉ ତ ଏଇଟା ଦେଖୁନ୍, କାଣା ଏ ବେଟା ଏଟା? ଦେଖୁନ୍, ଆମର ଭାଉଜ ଦେଇଛନ୍ ଆଚାର, ଏଇଟା ବରଗଡ଼ର ଭାଉଜ।
ଆଚାର। ଆମର ଫେଭରେଟ୍।
ଆଉ ଏଇଟା ନିନି ଲାଗି ଦେଖୁନ୍ ଟାଙ୍କୋ ଦିଆହେଇଛି।
ଫେଭରେଟ୍।
ଏଇଟା ପାଚିଲା ଆମକେ ଉଛଲି ଦିସନ୍ ଯେନ୍,
ଏଟା କଣ?
ଏଟା ବନା ହେଇଥିଲା।
ଏଟା କଣ?
ଆଉ ଏଇଟା ଶୁଖା ଚାର୍, ଏଇଟା ସାବିତ୍ରୀ ବ୍ରତ ଲାଗି ଏଇଟା ଦେଇଛନ୍, ଦେଇଥିଲେ।
ଆଉ ଏଇଟା।
ଏଇଟା ମା ପଠେଇ ଦେଇଥିଲା ଏଇଟା। ଆଉ ଦେଖୁନ୍, ଏଇଟା ଆମ୍ ଦେଖୁନ୍, ଏଇଟା ମୋ ମାମୁଁ ଘର ଭାଉଜ ଦେଇଛନ୍ ଆମ୍।
ଆଉ ଏଇଟା।
ତାଙ୍କର ବହୁତ ବଡ଼ ବଡ଼ ମାନେ
ଆମ୍। ଆଉ ଏଇଟା ମାମା ଦେଇଛନ୍।
ଆମ୍ ମାନେ ଅଛି। ଆଉ ତାଙ୍କର ଗଛ ବହୁତ ବଡ଼ ବଡ଼ ଆମ୍ ଫଲସି। ଆଉ ଏଇଟା ଆଚାର କଲା ଆମେ ବହୁତ ଭଲ୍ ବି ଲାଗ୍ସି। ବେଶୀ ଖଟା ଆମ୍ ନୁହେଁ ସେ, ଟିକେ ଟିକେ ଜଷ୍ଟ ଖଟା ଲାଗ୍ସି। ଆଉ ଆମ ନିନି ତ ବହୁତ ଭଲ୍ ଲାଗ୍ସି ନା ଏଇଟା,
ଖଟା ଆମ୍ ମତେ ପ୍ରିୟ।
ତାକେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଆହୁରି ବି ବହୁତ ସାରା ମାନେ ତୁଲି ନଉଥିଲେ, ହେଲେ
ଆଉ ଏଇଟା ଆମେ ନାଇଁ କହିଛୁ।
ନାଇଁ କହିଲୁ, ହେତ୍କି ବି ଆମେ ନାଇଁ ନେଇପାରୁ, ବେଶୀ ଦୁରିଆଟା କହିଲୁ। ତ ଏଇଟା ଏତ୍କି ଏକା ଆଣିଛୁ।
ଆଉ ଏଇଟା ମାମା ଆଣିଦେଇছে।
ଦେଖୁନ୍, ଏଇଟା ମାମା ବୋଲେ ମା ଦେଇଛନ୍ ଏଇଟା। ଦେଖୁନ୍, ଏଇ ଆମଟା ମା ଦେଇଥିଲେ।
ବଢ଼ିଆ ଟିକେ ଟିକେ ମିଠା ମିଠା।
ଏଇଟା ଏତ୍କି କାମ ଅନା ହେଇଛେ।
ଆଉ କେତେ ଛୋଟଟା।
ହଁ, ଆଉ ଏଇଟା ବଡ଼ି ଅନା ହେଇଥିଲା। ଗୋଟେ ବଡ଼ି ତ ଆଗରୁ ମା ଅଲରେଡ଼ି ଦୁଇଟା ଦେଇଛନ୍, ଦୁଇଟା ଜାର ଦେଇଥିଲେ, ହେଲେ ବି ଏଇଟା ଫେର୍ ଦେଇଛନ୍। ଦେଖୁନ୍,
ଆଉ ଏଇଟା ଅନା ହେଇଛି।
ଅନା ହେଇଛେ। ଆଉ କାଣା ଅନା ହେଇଛେ ଗୋଟେ ଦେଖା ତ।
ଆଉ
ଏଇଟା ଆମ ଭାଉଜ ଦେଇଛନ୍, ଏଇଟା ବରଗଡ଼ର ଭାଉଜ ଦେଇଛନ୍, ବେଲ୍ ଦେଇଛନ୍। ଏଇଟା ନିନି କହିଲା ତ ତାକେ ଭଲ୍ ଲାଗ୍ସି କହିଲା ବେଲେ ଦେଇଛନ୍। ତାକର୍ ମାନେ ଅଫିସରେ ଏଇଟା ଗଛ ଅଛେ ତ ସେ ଆଣିଥିଲେ। ତ ଏଇଟା
ଆଉ ଏଇଟା
ଦେଇଛନ୍ କନାପାଲି ଗୋଟେ ନାନୀଟେ ଦେଇଛନ୍। ଏଇଟା ଶୁଖା ମିର୍ଚା ଗୋଟେ ଜରି, ସେମାନେ ମାନେ ଜଗାସନ୍ ତ ଦେଇଛନ୍ ଏଇଟା ଦେଖୁନ୍। ଆଉ ବହୁତ ହିଁ ଭଲ୍ ପାଏସନ୍ କହିଲେ ମାନେ ଯେନ୍ ଜିନିଷ୍ ବି ଥିସି ମାନେ ଦେସନ୍।
ମିର୍ଚା
ଦେଖୁନ୍, ଏଇଟା ନାନୀ ଦେଇଛେ, କନ୍ଦା ଦେଇଛେ, ଆଲୁ ଥିଲା, କନ୍ଦା ଥିଲା, କାଣା କାଣା ସବୁ ଦେଇଥିଲା ଏଇଟା।
ଆଉ ଆଲୁ।
ତ ସେ ଭାଉଜମାନଙ୍କୁ ମୁଇଁ ଟିକେ ଟିକେ ଦେଲି, ଆଉ ଏଇଟା ମୁଇଁ ବି ଆଣିଛେ।
ଆଉ
ଦେଖୁନ୍, ଏଇଟା ସେମାନେ ଜଗେଇଥିଲେ ନାନୀ ଘରେ କନ୍ଦା, ତ ଏଇଟା କନ୍ଦା ଦେଇଛେ।
ଦେଇଛେ, ଏଇଟା କନା ଏ। ଆଉ ଏଇଟା ଦେଖୁନ୍, ଭାଉଜ କଞ୍ଚା ମଗଫଲି ଦେଇଛନ୍, କଞ୍ଚା ବାଦାମ, ଯେନ୍ଟାକି କାଚା ବାଦାମ ପରେ।
କାଚା ବାଦାମ। ଗରମ ଅଛି।
ଦେଖୁନ୍, ଦେଖୁନ୍, ଏଇଟା ବଢ଼ିଆଟା। ଆମେ ବହୁତ ସାରା ଖାଇଛୁ ବି ସେନୁ, ନା ନାନୀ?
ଅଧା ତ ଖାଇ ନେଇଛେ।
ଆଉ ବହୁତ ସାରା ଖାଇଛୁ ବି। ଏଇଟା ଭାଉଜ ଦେଇଥିଲେ ଘରେ ଖାଇବାର୍ ଲାଗି, ମୋର୍ ମାମୁଁ ଘରେ ଭାଉଜ ଦେଇଛନ୍ ଏଇଟା। ହେନ୍ତେ ବି ବହୁତ ତାଙ୍କର ଭିଡ଼ିଓ ବି ବହୁତ ଅଛି, ଆଗ୍କେ ଦେଖିବେ ତାଙ୍କର ଭିଡ଼ିଓରେ ତ ଆପଣମାନେ ଭଲସେ ଦେଖିଥିବେ ଭାଉଜକେ, ଆମ ମୋ ମାମୁଁ ଘରେ ଭାଉଜକେ।
ଆଉ ମୋର ସବୁଠୁ ବଢ଼ିଆ ଜିନିଷ, ସବୁଠୁ ବଢ଼ିଆ ଆଉ ମୋର ସବୁଠୁ ଫେଭରେଟ୍।
ଆଉ ଏଇଟା ତେନ୍ତୁଲି ଦେଖୁନ୍, କଞ୍ଚାଟା ଏଇଟା। ଦେଖୁନ୍, ଏଇଟା ଏତ୍କି ଫେର୍ ଗୋଟେ ଜରିରେ ଜରେ ଦିଆ ହେଇଥିଲା ନା, ଦେଇଥିଲେ ଯେ ଏଟାକେ ଆମେ ସେ ଆମ ଭାଉଜ ଦେଲି ଗୋଟେ ଜରି ଆଉ ମୁଁ ଗୋଟେ ଜାର ଆଣିଛେ। ତ ଏଇଟା ଥିଲା ଆମ ସାମାନ ପତର। ଆଉ ଅଣା ହେଇଥିଲା କାଣା ଦିନେ ବିସ୍କୁଟ ଦୁଇ ତିନିଟା ପ୍ୟାକେଟ୍, ସେଟା ଫାଡ଼ି ଦେଲନ, ସେଟା ଆଉ ବେଶୀ ନାଇନ।
ଯେ ସବୁ ଗଲାନ, ଆଉ ଏତ୍କି ବଞ୍ଚିଛେ।
ଦେଖୁନ୍, ସେଟା ଆଉ ଏତ୍କି ବଞ୍ଚିଛେ, ସବୁ ସେ ଖାଇସାରିଲାନ। ତିନିଟା ଟପ୍ ବିସ୍କୁଟ ତିନିଟା ପ୍ୟାକେଟ୍ ଥିଲା।
ମୋର ବାପା ତ ସବୁ ପୁରା ଡବା ଡବା ଖାଇସାରିଲେ।
ଆଉ ତୁଇ ନାଇଁ ଖାଇ?
ମୁଇଁ ଟିଫିନଟା ଗୁଣ୍ଡଟା ଖାଇଛେଁ କୁଆ, ମତେ ନା ଦେଲେ ଭଲଟା।
ତୁଇ ବି ତ ଖାଇଛୁ ଏଇଟା।
ନା ଖାଇ।
ସକାଲେ କି ଖାଇଲା?
ସକାଳେ ଦୁଇଟା ଏକା ଖାଇଛି।
ହଁ, ମୁଁ ଦେଖିଛେ କେତେଟା ଖାଇଛୁ। ତ ଏଇଟା ଥିଲା ଆମର୍ ଗାଁର ସାମାନ ପତର। ଆଉ ବାକି ସବୁ ପଇସା କିଏ ରଖିଛେ ନିନି?
ମୁଇଁ ରଖିଛେ।
କେତେ ଟଙ୍କା ମିଳିଥିଲା ନିନିକେ? 500 ଟଙ୍କା ମିଳିଥିଲା ନା ଏଇଟା 500 ଟଙ୍କା ତାର ମାଇଁ ମାନେ ଦେଇଥିଲେ ପଇସା, ତାର ବଡ଼ ମା ଗୋଟେ ଫେର୍ ଦେଇଥିଲେ ପଇସା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ ଆମ ସବୁ ଏଇଟା ସାମାନ ପତର।
ହେଇଗଲା।
ବେଶୀ କରି ମୋତେ ଭଲ ଲାଗିଲା ବେଲେ ଆମ୍ ଦେଖୁନ୍, ଗଲା ବର୍ଷ ଏଇ ଆମ୍ର ବି ଆଚାର ବନା ହେଇଥିଲା। ଭାଉଜ ବନେଇ ଦେସନ୍, ମୋ ମା ବନେଇ ଦେସନ୍ ସମସ୍ତଙ୍କର୍ ଲାଗି।
ଆଉ ମତେ ସବୁଠୁ ବଢ଼ିଆ ଲାଗଲା ତେତେଲ ଆଉ ମୋର ତାକୁ।
ଭଲ ଲାଗିଲା ନା? ତ ଠିକ୍ ଅଛି, ଯାଅ ବାଦାମକେ ଟିକେ ସିଝାମା। ଏତେ ସାରା ଆମ୍ବ।
ମମି ଗୋ।
ତ ଫ୍ରେଣ୍ଡସ୍, ଦେଖିଲେ କାଣା ସବୁ ଆମେ ଗାଁରୁ ଆନିଛୁ ଯେ, ଆଉ ହେତ୍କି ଏକା ଆଣିଥିଲୁ। ଆଉ ବିସ୍କୁଟ୍ ଫିସ୍କୁଟ୍ କାଣା ସବୁ ଅନା ହେଇଥିଲା, ହେନ୍ତେ ବି ମୁଁ ଆମେ କାଲିଠାନୁ ଆସିଲୁ ତ ବିସ୍କୁଟ୍ ଫିସ୍କୁଟ୍ ସବୁ ଫଡ଼ା ହେଇଯାଇଛେ। ଆଉ ଆମେ ଯେବେ ବି ଯାଏସୁଁ ସାବୁନ ବହୁତ ଆନସୁଁ। ଆମେ କେବେ ସାବୁନ ଆମକୁ ଘିନବାର୍କେ ହିଁ ନା ପଡ଼େ। ଯେବେ ବି ଆମ ଘରକେ ଯିମୁ 12-15 ଖଣ୍ଡ ସାବୁନ ଆନସୁଁ। ଆଉ ଏଥର ଆମର୍ ଘରକେ ବି ମାନେ ଗୋଟେ ଦିନ ଲାଗି ଯାଇଥିଲୁ, ପଲେଇ ଆସିଲୁ। ହେଲେ ବି ଦେଖୁନ୍ କେତେ ସାରା ଅଛି। ମୋ ମାମୁଁ ଘର ଭାଉଜ ନା ବହୁତ ଭଲ ପାଏସନ୍, ବହୁତ ମାନେ।
ମା ଗୋ, ଫାଟିଗଲା।
ତୋତେ କିଏ ଫଡ଼ାବାର୍ ଲାଗି କହିଲା?
ମୁଁ ନା ଫୁଟେ।
ତ ଦେଖୁନ୍, ଏଇଟା ସାମାନ ପତ୍ର ଆଣିଛୁ। ଏଇଟା ଆମ୍ ଦେଖୁନ୍, ବହୁତ ବଡ଼ ବଡ଼ ଆମ୍ ଏକା ଏଇଟା ଅଣା ହେଇଛି।
ସବୁଠୁ ବଡ଼।
ବାଦାମ, ଯୋଉ ବାଦାମ ଟିକେ ସିଝାମା ଆଉ ଖାଇବାର୍ ଲାଗି। ଆଉ ବହୁତ ଜୋର ବି ଗରମ ଲାଗୁଛେ, ଦେଖୁନ୍ ବହୁତ ସାରା ଗରମ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ପହଲା ବାଦାମ ଟିକେ ସିଝେଇ ନେମା, ତାପରେ ଫିର୍ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଁ ବାଦାମ ସିଝାଲିନ, ଆମର ବାଦାମ ସିଝିଗଲାନ। ଆଉ ବାଦାମକେ ଟିକେ ଜଷ୍ଟ ନୁନ୍ ଦେଇକି ସିଝାଇଲେ ଭଲ୍ ଲାଗ୍ସି। ବାକି ସିଝାଲା ବେଲକେ ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରିଲିନ। ଯେତେବେଲେ ବି ବାଦାମ ସିଝାବେ, ଟିକେ ଜଷ୍ଟ ନୁନ୍ ପକେଇ ଦେଇଥିବେ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏଇ ବାଦାମଟା ପୁରା ଦେଶୀ ବାଦାମ ଏ, ବହୁତ ହିଁ ଭଲ୍ ଲାଗୁଥିଲା। ମାନେ ଲାଲ ମଞ୍ଜି ଯେନ୍ଟା ଥିସି ସେ ବାଦାମ ବତୁରିଛେ, ଭଲ୍ ଲାଗୁଛେ କଞ୍ଚା ବାଦାମ। ତ ଦେଖୁନ୍, ମୁଢ଼ି ଆଉ ବାଦାମ ଏଇଟା ଆମେ ଖାଉଛୁ ତିନି ପିଲା ବସିକି, ନିନି, ତାର ବାପା, ମୁଇଁ। ତ ଏ ଭିଡ଼ିଓଟା ଗାଁର ଭିଡ଼ିଓ, ଆସିଲା ଦିନ ଯେଦିନ ଆସିଲୁ ତାର ଆର ଦିନ ସେଇ ଭିଡ଼ିଓ ଏ। ବାକି ମୁଇଁ ଦେଇ ନାଇଁ ପାରୁଥାଇ, ମୁଇଁ ଭିଡ଼ିଓ ଦଉନ୍ ଦଉନ୍ ଲେଟ୍ ହେଇଗଲାନ। ଆଉ ଥିଲା ଭିଡ଼ିଓଟା ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥାଇ। ଆଉ ବାକି ଭିଡ଼ିଓ ଗୋଟେ ଯୋଡ଼େ ବି ମଝି ଅଲଗା ଭିଡ଼ିଓ ଦେଇଦେଲି। ଆଉ ଗାଁର ଭିଡ଼ିଓ ବି ତ ହେନ୍ତି ସରିଗଲା ପରେ ଦେବାର୍ କଥା, ମୁଇଁ ଦେଇ ନାଇଁ ପାରିଲିନ, ଆଉ ରହିଯାଇଥିଲା, ହେଥିର୍ଲାଗି ଟିକେ ଲେଟ୍ରେ ଯାଉଛେ ଭିଡ଼ିଓଟା। ତ ଦେଖୁନ୍, ଏଇଟା ଆମର୍ ଚାଲିଛେ ହସି ମଜାକ। ଆଉ ଇଏ ବି କହୁଥିଲେ ବହୁତ ଭଲ୍ ବାଦାମ ଭଲ୍ ଲାଗୁଛେ ବୋଲି। ମାମୁଁ ଘରନ ଏମିତି ବି ଆମେ ଖାଇଥିଲୁ, ବଢ଼ିଆ ଲାଗୁଥିଲା ଏଇ ବାଦାମଟା। ତ ଦେଖୁନ୍, ଆହନି ଏଇଟା ଆମେ ଖାଉଛୁ। ଆଉ ଏଇଟା ଇଏ ବି କହୁଥିଲେ କି କିଏ ବାଦାମ ଖାଇବେ, ଆପଣ ସମସ୍ତେ ଆସୁନ୍ ଖାଇମା ବୋଲି କହୁଥିଲେ। ଆଉ ଏଇଟା ଖାନା ପିନା ସାରିଲେ ଆଉ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରି ଆଗ୍କେ, ଇନୁ ଏକା ମୁଇଁ ଏଣ୍ଡ କରିନେଇଥିଲି ଭିଡ଼ିଓକେ। ଆଉ ଦେଖିଲେ ତ କାଣା କାଣା ସବୁ ଗାଁରୁ ବି ଆନିଛୁ ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିନେଲି। ଆଉ କପଡ଼ା ଲତା ବି ବହୁତ ଅଛେ, କାମ ବି ବହୁତ ଅଛେ। ମୁଇଁ ଆଉ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ, ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରିନେଲି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି ଆପଣମାନେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ବି ବତାବେ, କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ ଭିଡ଼ିଓ ମାନେ ଯେ। ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।